ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ଶିବାଂଶ୍ରୀ ଲାଇଭ୍କୁ। ଆମେ ଗାଁରେ ଥିଲୁ, ଦେଖୁ ଦେଖୁ 7 ଦିନ କୁଆଡ଼େ ପଳେଇଗଲା ଜଣାପଡ଼ିଲାନି। କହିଲା ବେଳକୁ ବି ବହୁତ ଇମୋସନାଲ୍ ଲାଗୁଛି। ସମସ୍ତେ ଏବେ ଯେଉଁମାନେ ରାଉରକେଲାରୁ ଆସିଥିଲେ, ଘର ଲୋକ ରାଉରକେଲା ଯିବେ। ସାର୍ଙ୍କର ମୋର ଏବେ ଯିବୁ ଭୁବନେଶ୍ୱର। ବହୁତ କଷ୍ଟ ଲାଗୁଛି, ତାମାନେ 7 ଦିନ କୁଆଡ଼ୁ କେମିତି କ'ଣ କଟିଗଲା। ସମସ୍ତେ ଏବେ ବାହାରୁଛନ୍ତି, ଚାଲ ଯିବା ସମସ୍ତଙ୍କ ପାଖକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ସାନ ବୋଉ ବସିଛନ୍ତି, ବୋଉ ବସିଛନ୍ତି। ମୁଁ କହୁଥିଲି କି ଆମେ ଏବେ ସମସ୍ତେ ବାହାରିକି ପଳେଇବୁ। ଭାରି ଦୁଃଖ ଲାଗୁଛି, ମାନେ କହିଲା ବେଳକୁ କଷ୍ଟ ଲାଗୁଛି ଯେ ଆମେ ଏବେ ସମସ୍ତେ ବାହାରିକି ଯିବୁ। ଦିଦି ସେପଟେ ବସିଛନ୍ତି, ଦିଦି ସେଠି ଦୁଆର ମୁହଁରେ ବସିଛନ୍ତି। ବୋଉ ରହୁଛନ୍ତି 2 ଦିନ ପାଇଁ। ବୋଉ ତ ଏଠି ପରମାନେଣ୍ଟଲି, ଆମେ ଟେମ୍ପୋରାରୀ ଆସିଲୁ 7 ଦିନ ପାଇଁ। 7 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି। ସେଇଠି ବୋଉ ଅଛନ୍ତି, ବୋଉ ବି ଏବେ ବାହାରି ଯିବେ। କ'ଣ କହିବେ ବୋଉ?
କଣ କହିବି? ସମସ୍ତେ ପଳେଇବେ, ମତେ ଦୁଃଖ ଲାଗିବ, ମୁଁ ଏକୁଟିଆ ହେଇକି ରହିବି। ଆଉ କଣ କହିବି? ଆଉ କଣ କହିବି କହ? ସମସ୍ତେ ତ ପଳଉଛ ଛାଡ଼ି।
ଛାଡ଼ିକି।
ଆଉ ଘରେ କେହି ନାହାନ୍ତି, ଅନ୍ଧାର। ହଁ।
କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ, କ'ଣ କରିବା?
ସେଇଆ ଯିବା ତ।
ପୁଣି ଥରେ ମିଶିବା ଆଉ ହଁ।
ହଁ, ଆଉ ମିଶିବା ନାହିଁ ଆଉ।
ଆଜ୍ଞା, ଟିକେ ଦିଦି ପାଖକୁ ଯାଏ, ତମ ପାଖକୁ ପରେ ଆସିବି।
ଆମେ କିଛି କହିବାର ନାହିଁ।
କିଛି କହିବେନି?
ଦେଖୁନ, ଶୋଇଛୁ, ସେଗୁଡ଼ା ଉଠଉଛି ପଡ଼ବା।
ଗାଁକୁ ଆସିଲୁ, ଦେଖା ଚାହାଁ ହେଲା।
ସବୁ ହେଲା। ସମସ୍ତଙ୍କୁ ମିଶେଇଲୁ।
ମଜା ମସ୍ତି। ମତେ ବଢିଆ ଲାଗିଲା।
ମୁଁ ତତେ ବଢିଆ ଲାଗିଲା, ମତେ ବି ଆହୁରି ବଢିଆ ଲାଗିଲା।
ଭଲ ଲାଗିଲା। ବୋଉ କ'ଣ କହିବେ?
ମୁଁ କିଛି କହିବି ସେଇ।
ତୁ ତ ବେଶୀ ପାଟି ଚଲେଇ ଚଲେଇକି ଗାଉ ଗାଉ କରିକି ଖାଉଛୁ ଭିଡ଼ିଓ।
କହିବେ ମା?
ନା, ମୁଁ କ'ଣ କହିବି?
କଣ କହିବେ?
ତମେ ତ ପଳେଇବ, ଆଉ କ'ଣ କହିବି?
ଦୁଃଖ ଲାଗୁଛି?
ଏଠି ରହିଥିଲେ ଭଲ ହେଇଥାନ୍ତା।
ଏପା ରହିଲି ପା ପୁଣି ଆସିବୁ, ଗଲେ ପୁଣି ଆସିବୁ, ପୁଣି ଏମିତି ଖୁସି ହସି
ଆଉ ଦୁଃଖ ଲାଗିବନି ତ, ପଳେଇବ। ଫେର କୋଉ ଦିନ ଆସିବ ନା ଆଉ କଣ? ଏଇଠି ଆସିବ।
ଶଙ୍ଖା ଲଗେଇଛୁ ବା?
ନା, ଏଇଠି ଏଇଠିକି।
ଆଚ୍ଛା।
ନାଲି ଶଙ୍ଖା।
ଲଗେଇନି, ଲଗେଇନି।
ନାଲି ଶଙ୍ଖା ଟିକେ ଲଗେଇଦେଲେ ଭଲ।
ଆଉ ଥରେ ଆସିଲେ ପୁଣି ରୋଷେଇ କରିକି ପିଠା କରିକି ଦେବେ ଆଉ।
ଇଏ ତମେ ତ ରହିଥିଲ, ରହିଥା, ତମେ ରହିଥିଲ ନା?
ନା, ଆଣ ବନେଇକି ଦେଇଥିଲେ ବଢିଆ, ମାନେ ବିରି ଆଉ ଚାଉଳ ଭାଗ ମାପ ଏତେ ବଢିଆ ବନେଇଥିଲେ।
ଶିକେ, ଶିକେ। ଶିକେ ଶିକେ କରିକି ଦେଇଥିଲେ।
ବଢିଆ ଲାଗୁଥିଲା।
ଆରେ ପିଠଉ ବାଟିକି ମଟର ତରକାରୀ କରିକି, ମୁଁ କହିଲି ପିଠା ମୁଁ ବନେଇ ପାରିବିନି, ବୁଢ଼ୀ ହେଲିନି, ତମେ ବନେଇକି ଖାଇବ। ମୁଁ ଗୋଟେ ଏଡ଼େ ତସଲାରେ ତସଲେ ଦେଇଗନି, ଆମ ବୋଉ ତାର ତରକାରୀ ରାନ୍ଧିଦେଲା, ତରକାରୀ ଆଣିକି ଥୋଇଦେଲା, ତାର ଖାଇଲେ। ଇଏ ରହିଥିଲେ ମୁଁ ଗୋଟେ ନାଉ ଆଣି ପିଠା କରିଥାନ୍ତି, ଆଉ ତମେ ତ ପଳେଇବ।
ହଉ। ଆମେ ମାନେ ବର୍ଷରେ ଥରେ ସବୁବେଳେ ସମସ୍ତେ ଆସନ୍ତି ନା, ବୋଉ ହିଁ ଏଇଠି ପରମାନେଣ୍ଟ, ତ ବୋଉ କହିପାରିବେ।
ଆମେ ଆସିଲା ପରେ କେମିତି ଲାଗୁଛି?
ଆସିଲେ କେମିତି ଲାଗେ ଆଉ ଗଲା
ତମେ ଆସିଲା ପରେ ତ ଭଲ ଲାଗୁଛି, ଏଇଖିଣା ଖରାପ ଲାଗିବ ଗଲେ।
ଖରାପ ଲାଗିବ। ତମେ ବି କୋଉ ରହୁଛ? ତମେ ବି ତ ପଳଉଛ, ଏଇ ଫୋନ ଆସିଲାଣି ସାଙ୍ଗେ ସାଙ୍ଗେ।
ମୁଁ କୋଉଠିକି ପଳଉଛି?
ତମେ ବିଜୁଳି କନ୍ୟା ଆସୁଛ, ଟିକେ ଚିକ୍ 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 କରୁଛ, ତାପରେ ପଳଉଛ।
ତୁ ତ ଆହୁରି ବିଜୁଳି କନ୍ୟା ଆଇଲୁ, ମୁହଁଟାକୁ ଦେଖେଇ ଦେଇକି ପଳେଇଲୁ।
ବାପା ଆଜି ଆସିବାର ଅଛି।
ବାପା ଆଜି ବାପା ପଚାରୁଥିଲେ ସେ କେତେବେଳେ ଯିବେ, ମୁଁ କହିଲି ସେ ପଳେଇବେ ସନ୍ଧ୍ୟାବେଳେ।
ଆମେ ନଥିବୁ। ଲିସା କାଇଁ?
ଲିସା କହିଲା ଭାଉଜ ହେରିକା ବାହାରିଲେ ମୋତେ ଫୋନ୍ କରିବ।
କହୁନାହାନ୍ତି ଟିକେ।
କଣ କହିବି?
ଆମେ ଏବେ ପଳେଇବୁ, ମତେ ଖାଲି ଦୁଃଖ ଦୁଃଖ ଲାଗୁଛି, କାନ୍ଦ କାନ୍ଦ ଲାଗୁଛି।
କାନ୍ଦୁନୁ, ଆମକୁ ଧରି ଟିକେ ଟିକେ କାନ୍ଦେ।
ସେଦିନ ବିଦା ହେଇଯାଇଛି, କେତେ କାନ୍ଦି।
ହଁ।
ମତେ କାନ୍ଦି ଆସେନି। ଆମ ତ୍ରିବେଣୀ ସଙ୍ଗମ ଏବେ ବିଖଣ୍ଡିତ ହବ। ମୁଁ କହିଲି ଯେତେବେଳେ ଯେ ଏବେ
ସମସ୍ତେ କହିବେ।
ନାଇଁ, ଆମେ ଗୋରା ତ।
କଳା କିଏ କହିଲେ?
କଣ କହୁଛୁ? ଆମେ କଣ ସୁନ୍ଦରୀ ନୁହଁ?
ତୁ ସେମିତି ଗୋଟେ କହିଦେଲା ଖୁସି।
କଣ କହିବ ଦିଦି, ବଡ଼ ଦିଦି?
ମନ ବହୁତ ଦୁଃଖ।
ଦୁଃଖ ଲାଗୁଛି।
କାମ ପ୍ରେସର ବହୁତ ଥିଲା, ବହୁତ କାମ କରୁଥିଲେ, କିନ୍ତୁ ଜଣା ପଡ଼ୁନଥିଲା, ମିଶି ଯାଉଥିଲେ ତିନି ଜଣ। ଯିଏ ଯୁଆଡ଼େ
ଗାଁକୁ ଆସିଲା ପରେ ଭଲ ଲାଗୁଥିଲା, ଯିବାକୁ ଭଲ ଲାଗୁନି, କିନ୍ତୁ ଯିବାକୁ ପଡ଼ିବ।
କିନ୍ତୁ ସତରେ କାନ୍ଦ ଲାଗୁଛି।
ପୁଣି ବଞ୍ଚିଥିଲେ ବର୍ଷେ, ଆଉ ମରିଗଲେ ମରିଯିବୁ, ବଞ୍ଚିଥିଲେ ବର୍ଷେ ପରେ ପୁଣି ଆସିବୁ ଠାକୁର ପୂଜା।
ସତରେ।
ଯଦି ଆମ ମାନଙ୍କ ଦିଅରର ଯଦି ବାହାଘର ଠିକ୍ ହେଇଗଲା, ପୁଣି ଆସିବାକୁ ପଡ଼ିପାରେ, ନହେଲେ ଆଉ ଆସିବୁନି। ପୁଣି ବର୍ଷେ ଠାକୁର ପୂଜା ପଡ଼ିବ।
ସମସ୍ତେ ଆମେ, ମୁଁ ମୋ କର୍ମକ୍ଷେତ୍ରକୁ ଆଉ ଦିଦିମାନେ ଯିବେ ରାଉରକେଲା। ରାଉରକେଲାରେ ଗଲେ ଦେଖା ହବ, କିନ୍ତୁ ଏଇ ଜିନିଷଟା ମିଳିବନି ଆଉ ଗୋଟିଏ
କିନ୍ତୁ ଗୋଟେ ଜାଗାରେ ଯେଉଁ ରହିଥିଲୁ, ଯେଉଁ ମଜାଟା ଥିଲା, ସେଇଟା ଥୋଡ଼ି ନା ଲାଗିବ। ସେଠି ବି ଆମେ ଗୋଟେ ହେଇଯାଉନି କି?
ହଁ, ସେଠି ବି ଏ ଘରେ ସେ ଘରେ ହେଇକି
ସେମିତି ତ
ମଝିରେ ମଝିରେ ଫୋନ୍ କରୁଥିବୁ ଟିକେ।
ହଁ, କାନ୍ଦ କାନ୍ଦ ହଉଛନ୍ତି।
ମୁଁ ଆଉ କିଛି କହିପାରିବିନି।
ମୁଁ ବି କିଛି କହିପାରୁନି ଆକ୍ଚୁଆଲି। ଠିକ୍ ଅଛି, ବାକି ସମସ୍ତଙ୍କୁ ଦେଖେଇବି ବା। ସମସ୍ତେ ଏବେ ବିଦା ହବୁ।
ସମସ୍ତେ ବିଦା।
ଆଜ୍ଞା, କ'ଣ କହିବେ? ଭଲ ଲାଗୁଥିଲା, 7 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି।
ସମସ୍ତେ ପରିବାରର ଯିଏ ମୁଖ୍ୟ, ତାର ସପରିବାର ଯେତେବେଳେ ଥାଆନ୍ତି, ସିଏ ଦୁଃଖ ସୁଖ ଆଉ ଅଭାବ ଅସୁବିଧା ସବୁ ସେ ଭୁଲିଯାଏ। ଆଉ ଯେତେବେଳେ କେହି ପାଖରେ ନଥାନ୍ତି, ଯଦି ମାନେ ଅମୃତ ଥାଏ ବି ତାକୁ ବିଷ ଲାଗେ।
ବିଷ ଲାଗିବ, ଠିକ କଥା।
ଆଜି ଯେତେବେଳେ ସମସ୍ତେ ପଳେଇଯିବ, ଆମେ ଆଉ କ'ଣ କରିବୁ? ଆମ ଅବସ୍ଥା ସେଇଆ। ଆଉ ମୁଁ ସବୁବେଳେ ତ ଲୋକପ୍ରିୟ। ମୋ ପାଖରେ ଯେତେ ଥିବେ ଛୁଆ, ମୁଁ ସେତେ ଖୁସି। ମୋର ଟଙ୍କା ପଇସା ଏସବୁର ଅସୁବିଧା ନାହିଁ, କିନ୍ତୁ ଏ ଛୁଆଙ୍କର ଯଦି ଅସୁବିଧା ହେଇଗଲା, ମୁଁ ରହିପାରିବିନି। ମୁଁ ଏକାଟିଆ କେଉଁଠି ରହିପାରିବିନି? ହେଲା, ତମମାନେ ସବୁ ଯେଉଁଠି ଥିବ, ମୁଁ ଯଦି ଥିବି, ତାହେଲେ ମୋତେ କେବେ ବେମାର ବି ହେବନି। ମୁଁ ରାଉରକେଲାରେ କେତେ କୁଣ୍ଟୁ କୁଣ୍ଟୁ, ଏଠି କିଛି ଅଛି?
କିଛି ନାହିଁ ନା? ତାହେଲେ ସମସ୍ତେ ଆମେ ଗାଁକୁ ପଳେଇ ଆସିବା, ଗାଁରେ ରହିବା।
ସମସ୍ତେ ଗାଁକୁ ପଳେଇ ଆସିନା, ତମେ ଯୋଉଠି ରହିବ, ଆମେ ସେଠି ରହିବୁ। ଆଉ ତମ ଚାକିରି ବାକିରି ସବୁ ଛାଡ଼ିଦେଲେ ଆମେ ଏବେ ଖାଇବା କ'ଣ?
ଚାଷ କରିବା।
ଚାଷ।
ଚାଷ କରିବା।
ମୁଁ ତାକୁ ମତେ ଛାଡୁନା।
ବାଡ଼ିରେ ଗୋଟେ ପୋଖରୀ ଖୋଳିବା।
ମତେ ଛାଡୁନା ଚାଷ କରିବା ପାଇଁ।
ଆମର ଏଇ ପଛପଟେ ନଦୀ ଦାଣ୍ଡଟା ଭଲ ପୋଖରୀ ହବ।
ହଁ, ନଦୀ ଅଛି, ଚାଷ କରିବା, ପୋଖରୀ ଗୋଟେ କରିବା।
ହେଲେ ଏଇଟାକୁ ଯଦି ମାଟି ଟିକେ ସମାନ କରିଦବ ନା, ଖାଲି ଗଛ ବୃଛ ଲଗେଇଦବ, ଖାଇପାରିବନି।
ମାଛ ଚାଷ କରିକି।
ସବୁବେଳେ ଟମାଟର, ବାଇଗଣ ନାଇଁ କି ଲଙ୍କା ସବୁ କଥା।
ହଉ।
ବାପା, ବାପା।
ଆମେ ବାହାରିବୁ ଆଉ।
ହଁ।
ବାହାରିବୁ ଏବେ।
ହଉ, ବାହାର, ମୁଁ ବି ଯାଉଛି ବାହାରିବି, ତମ ସାଙ୍ଗରେ ଯିବି ଅଧା ବାଟ ପର୍ଯ୍ୟନ୍ତ।
ଆଜ୍ଞା।
ତମକୁ ଛାଡ଼ିକି ଆସିବି, ଆଉ ତମେ ରହିପାରିବି।
ଆଜ୍ଞା।
ଆମେ ସବୁ ଯାଉଛୁ। ମୁଁ ରାଉରକେଲା, ଆମେ ସବୁ ରାଉରକେଲା ପଳେଇବୁ। ଭାଉଜ ଆଉ ସଞ୍ଜୟ ଜେନା, ମୋ ବଡ଼ ଭାଇ, ସେମାନେ ଯିବେ ଭୁବନେଶ୍ୱର।
ଶିବାଂଶ କହିଲେ ଜାଣିବେ।
ଓ ସରି, ଶିବାଂଶ ଯିବେ ଆମର ଭୁବନେଶ୍ୱର। କେତେ, 4:30?
ହଁ।
ଏବେ ବାହାରିବ?
ହଁ, ଏଇ ବାହାରିବ।
ଆମେ ବି ଏବେ ବାହାରିଛୁ। ଆମେ ବି ସବୁ ଯାଉଛୁ। ସମସ୍ତଙ୍କୁ ସିୟୁ, ପୁଣି ଦେଖା ହବ କେବେ ସେଇଟା ଅପଡେଟ୍ ଦେଇଦେବେ ଭାଉଜ।
ତମ ବାହାଘରରେ ହେଲେ
ବାହାଘର ନା ଏନଗେଜମେଣ୍ଟ? ବାହାଘର ନା ଏନଗେଜମେଣ୍ଟ?
ଏନଗେଜମେଣ୍ଟ।
ଆମେ ପୁଣି ଫାଇନାଲ ଦେଖିବାକୁ ଯିବା ନା?
ହଁ, ଯିବା ନା।
ଆମେ ଖାଲି ଦେଖିବା, ଝିଅ ଖାଲି ଦେଖିବା।
ଝିଅ ଦେଖିବା ଆଉ।
ଆମେ ଗ୍ରୁପରେ ଛାଡ଼ିଦେବୁ।
ବାପା, ଏବେ ବିଦା ହେବା ସମସ୍ତେ। ଦୁଃଖ ଲାଗୁଛି, 7 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି।
ଜଣା ପଡ଼ିଲାନି ଆଉ।
ଆଜ୍ଞା, କ'ଣ କହିବେ?
କ'ଣ କରିବା ଆଉ, ତ ସେଠିକି ତ ଯିବାକୁ ପଡ଼ିବ। ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଆଉ କ'ଣ କରିବା? ଏଠି ସିନା ଠାକୁର ପୂଜା ପାଇଁ ଆମେ ଅକେଜନାଲି ଆସୁଛନ୍ତି ବର୍ଷରେ ଥରେ, ଯାହା ହଉ ସମସ୍ତେ ମିଳିମିଶିକି ପୂଜା କରିକି ପୁଣି ରିଟର୍ଣ୍ଣ ରାଉରକେଲା ଯିବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ଖୁସି ଲାଗିଲା ବହୁତ।
ହଁ, ଖୁସି ଲାଗିଲା, ବହୁତ ଖୁସି।
କଣ କହିବେ, କଣ କହିବେ?
ଯାଉଛୁ ଆମେ ସବୁ, ସରିଗଲା ଗାଁ ବୁଲା, ଫେର ବର୍ଷେ ପରେ ଦେଖା ନେକ୍ସଟ ଗଣେଶ ପୂଜା।
କଣ କହିବେ ସାର୍?
ମାପ
ସେଇଆ ପା, ଆମ ମାପଚୁପ ଚାଲିଛି ଇଏ କରିବା ପାଇଁ, ଘର ଏଇଟା କରିବା ପାଇଁ।
ଦି ଭାଇ କଥାବାର୍ତ୍ତା କରୁଛନ୍ତି, ଚଲେଇଛନ୍ତି। ପିଲାମାନେ ଏଇଠି, ପିଲାମାନଙ୍କର ଖେଳ ଏପର୍ଯ୍ୟନ୍ତ ସରିନି। ସେମାନଙ୍କୁ ବି ଭାରି ଖୁସି ଲାଗୁଛି ଏଠି ରହିବା ପାଇଁକା। କେହି ବି ଇଚ୍ଛା କରୁନାହାନ୍ତି ଯିବା ପାଇଁକା, କ'ଣ ପାଇଁ ନା ଗାଁ ଛାଡ଼ିକି ଯିବା ପାଇଁ କାହାର ବି ଇଚ୍ଛା ନଥାଏ, ଠିକ୍ ନା ବାବା?
ହୁଁ।
ଗାଁକୁ ଆସିକି ଗାଁରେ ରହିବା ମଜା।
ରିଟର୍ଣ୍ଣ ଯିବା ପାଇଁ କାହାର ଇଚ୍ଛା ନାହିଁ।
ଯେହେତୁ କର୍ମମୟ ଜୀବନ, ତ କାମ ପାଇଁ ଯିବାକୁ ପଡ଼ିବ ଆଉ। ଠିକ୍ ଅଛି। ବି ଅଛନ୍ତି ଦାଦା, କ'ଣ କହିବେ?
କିଛି କହିବିନି, ଆଜି ସବୁ ତ ବିଦାୟ ନେଇଯିବ, ମୁଁ ଆଉ କ'ଣ କହିବି?
ଦୁଃଖ ଲାଗୁଛି?
କ'ଣ ଅଛି, ବଢ଼ିଆ ଲାଗୁଛି। ତମେ ଥିଲ ଭଲ ଲାଗୁଥିଲା, ତମେ ତ ପଳେଇବ, ଆଉ କ'ଣଟା ଆଉ କହିବୁ ଅଧିକ ନା କ'ଣ? ଏ ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରେ କିଛି କହିବେ ଗାଁରେ କ'ଣ ସବୁ ସଇଲା ଇଣ୍ଟରଭ୍ୟୁ।
ଆମେ ଆସିଲେ ଖୁସି ଲାଗେ ନା?
ହୁଁ, ତମେ ଆସିଲେ ଖୁସି ଲାଗେ। ସେ ତ ସରିଗଲା, ପୁଣି ବର୍ଷକରେ ଥରେ ଆସିଲେ ସବୁ ଏ ମହଲ ଟିକେ ହେଲେ ଭଲ ଲାଗିବ। ଗଣେଶ ପୂଜାର ଏମିତିଆ ଗୋଟେ ମହଲ ଯେ କି ସେ ବର୍ଷକରେ ଥରେ ହିଁ ଆସେ, ସେ ସରିଗଲା। ଏ ହେଇ ବାବୁ, ଚପଲଟା ଦିଅ।
ନନା। ନନା, କ'ଣ କହିବେ?
ପୁଣି ଦେଖା ପୁଣି ନେକ୍ସଟ ଇୟର।
ଅଟୋ ଆସିକି ପହଞ୍ଚିଗଲା, ସମସ୍ତେ ବାହାରିକି ଯାଉଛନ୍ତି, ପ୍ୟାକିଂ ହେଉଛି। ମ୍ୟାଡ଼ାମ୍ ପାଣି ବୋଟଲ ଭରୁଛନ୍ତି
ଯିବା ପାଇଁ।
ଯିବା ପାଇଁ।
ଆଉ ଜାଗା।
ଯିବା ପାଇଁ ପ୍ରିପାରେସନ୍।
ବେଗ ଆଉ ଗୋଟେ ଗାଡ଼ି ଅଛି।
ହଁ।
ଗାଡ଼ି ଅଛି, ବେଗ ନ
ରେଡି।
ବାପା ରେଡି।
ବାପା ରେଡି।
ବାପା ଯାଉନାହାନ୍ତି।
ବାପା ଯାଉନି।
ହଁ।
ମତେ ଟଙ୍କା ଦେ ଆଗେ। ତୋ ପୁଅ ଝିଅକୁ ଦେଇଛି, ମୁଁ ବି ପୁଅ, ମତେ ଟଙ୍କା ଦେ।
ଆପଣଙ୍କୁ କ'ଣ?
ସେମାନେ ସବୁ ଟଙ୍କା ପକେଟରେ ପୁରେଇ ଦେଖୁଛନ୍ତି, ଆମ କଣ ମିନି ମମି ଦେଇଛି ମତେ, ଆଣିକି ଦେଖେଇଲେ ହେଲା। ମୁଁ କହିଲି, ମିନି ମମି ମତେ ଦେଇନାହାନ୍ତି, ମୁଁ ଯାଉଛି। ଏଇ ଦିଟା ଆଗେ।
ଜୟ ଶ୍ରୀରାମ ଭାଇ ଟିକେ ଭଲେଇ କର। ସେ ମେନ୍ ଆମର ଠାକୁରଙ୍କର
ସବୁ ଜାଣିଗଲେ ମୋ ଝିଅ ବୋଲି, ସବୁ ଜାଣିଗଲେ ମୋ ଝିଅ ସିଏ।
ସମସ୍ତେ ଜାଣିଛନ୍ତି ନା? ସମସ୍ତେ ବିଦାୟ କରିବା ପାଇଁ ଆମକୁ ଆସିଛନ୍ତି। ଆଉ ମୁଁ କ'ଣ ପାପ କରିଥିଲି ଲୋ?
ତତେ ମୁଁ ମାନେ ଯିବା ବେଳକୁ ଗେଲ କରିଥାନ୍ତି।
ସିରିୟସଲି ଦୁଃଖ ଲାଗୁଛି।
ହଁ।
ମୁଁ ପଳେଇଲି ପଛେ, ସେ ପାଖକୁ ଆସିଲାନି।
ବାସ୍ ବାସ୍।
ନେଇଯାଆନି ଟିକେ।
କଲେଜ ନା କନ୍ୟା ଖୋଜି।
ସେ ଥାଉ ବାବା, ପରେ କେତେବେଳେ ନେଇଯିବେ। ହଁ।
ମୁଁ କବାଟ ଦେଇଦେଇଥିବ, ଆଉ ଥିବ କବାଟ ଆଉ ଦେଇଦେଇଥିବ।
କୁଆଡ଼େ ଯିବ? ଭୁବନେଶ୍ୱର ଯିବ ନା ରାଉରକେଲା ଯିବ? ସତ କଥା କୁହ।
ତମେ ମାନେ ଆମକୁ ଯୁଆଡ଼େ ନେବ ଆମେ ସିଆଡ଼େ ଯିବୁ।
ମାନେ ଏବେଠୁ କିଡନାପ ତମେମାନେ?
ହଁ, ଆମମାନେ ଏଇନେ ତମ ହାତରେ। ଜେଜେ ଆଉ ବାପା। ବାପା ଏଇଠି ଅଛନ୍ତି, ଜେଜେମା ସେପଟେ।
ଆସିକି ଲାଗିছে, ସମସ୍ତେ ଏବେ ବସ୍ରେ ବାହାରି ଯିବେ ଆଉ ଆମେ ଭୁବନେଶ୍ୱର ବାହାରି ଯିବୁ। ବାଏ।
ଥାଉ, ରହିଲେ ଆଉ ଖୋଜିବୁନୁ, ଆଉ ଖୋଜିବନି, ସେଇ ଟାଇପ୍ ରହିଲେ।
ଆରେ ଆମେ ସବୁ ଯାଉଛୁ
ସେ ରହିପାରିବେନି କେବେ।
ଛାଡ଼ିବା ପାଇଁ।
କାଲି ସକାଳେ ବାପା ଅଛନ୍ତି। ହଁ।
ଯା।
ଆମ ଗାଁର ବିଦାୟ ଭିଡ଼ିଓ ତ ଆପଣମାନେ ଦେଖିଲେ, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ, ଏମିତି ଆମ ଶିବାଂଶୀ ଲାଇଫ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଆମେ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। And thank you, thank you so much, ଆପଣମାନେ ଏତେ ଭଲ ପାଇବା ସବୁବେଳେ ଦେଉଛନ୍ତି। ଆଣ୍ଡ ସ୍ପେଶିଆଲି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।